ଶ୍ରାବଣ ମାସରେ ବୈଶାଖର ତାତି। ଶ୍ରାବଣ ମାସକୁ କଥାରେ କଥାରେ ସାଧାରଣତଃ ଧାରା ଶ୍ରାବଣ କୁହାଯାଏ, ଅର୍ଥାତ୍ ଏହି ମାସଯାକ ବର୍ଷା ଲାଗି ରହେ। ଏଭଳି ସମୟରେ ବର୍ଷା ପରିସ୍ଥିତି ସୃଷ୍ଟି ହୋଇଥାଏ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ଚଳିତ ବର୍ଷ ଆଶାଠାରୁ କମ୍ ବର୍ଷା ହୋଇଛି। ଫଳରେ କିଆକଟା ଅଞ୍ଚଳ ସମେତ କେତେକ ସ୍ଥାନରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଧାନ ଚାଷ ଉପରେ ବିଶେଷ ଭାବେ ପଡ଼ିଛି। ଶ୍ରାବଣ ମାସ ଆରମ୍ଭ ହୋଇଯାଇଥିବା ବେଳେ ଏଯାଏଁ କିଆକଟା ଅଞ୍ଚଳରେ ଧାନ ତଳି ରୁଆ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଯଦି ଆଗାମୀ କିଛି ଦିନ ମଧ୍ୟରେ ବର୍ଷା ନ ହୁଏ, ତେବେ ଏହି ଅଞ୍ଚଳରେ ଗଜା ମରୁଡ଼ି ହୋଇପାରେ। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସମ୍ପ୍ରତି ହିଞ୍ଜିଳିକାଟୁ ସହରକୁ ଶନି ଓ ରାହୁ ଗ୍ରହଙ୍କ ଚଳନ ଚାଲିଛି ବୋଲି ଚର୍ଚ୍ଚା ହେଉଛି। ଏଣୁ ସହରରେ ବହୁ ଅଘଟଣମାନ ଘଟୁଥିବା ସାଧାରଣରେ ନାନା ପ୍ରକାର ଆଲୋଚନା ଚାଲିଛି। ଏଭଳି ଏକ ଲୋମ ଟାଙ୍କୁରା ଦୁର୍ଘଟଣା ଗୁରୁବାର ବିଳମ୍ବିତ ରାତିରେ 59 ନମ୍ବର ଜାତୀୟ ରାଜପଥ ବଇଁଚ ବଣିଆ ଛକ ନିକଟରେ ଘଟିଛି। ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଚାପରେ ଚାଲିଯାଇଛି 7ଟି ନିରୀହ ଜୀବଜନ୍ତୁଙ୍କ ଜୀବନ। ମଦ୍ୟପ ଡ୍ରାଇଭରର ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଏକାଥରକେ 3ଟି ଗାଈ, 4ଟି ବାଛୁରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ପୋଲିସ ଗାଡ଼ିର ପିଛା କରି ଡ୍ରାଇଭରଙ୍କୁ ଗିରଫ କରି ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ହିଞ୍ଜିଳିକାଟୁରୁ ଆଲୋକ କବି ଶତପଥୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଆସିକା ସହରରେ ଚାଲିଛି ବାଲାଜୀ ସୂତାକଳ। ଯେଉଁ ସୂତାକଳ ଉପରେ ଆସିକା ସହର ସମେତ ପାଖ ପାଖ ଅଞ୍ଚଳର ହଜାର ହଜାର ଶ୍ରମିକ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ତେବେ ଗତ 2013 ମସିହାରେ ଘଟିଥିବା ଫାଇଲିନ୍ ମହାବାତ୍ୟାରେ ସୂତାକଳଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ଆଉ ସେହି ଦିନଠାରୁ ସୂତାକଳରେ ତାଲା ପଡ଼ିଯାଇଥିବା ବେଳେ ଅନେକ ରୋଜଗାର ଶ୍ରମିକ ବେରୋଜଗାର ପାଲଟି ଯାଇଛନ୍ତି। ଫାଇଲିନ୍ ବାତ୍ୟାକୁ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଏହାକୁ ପୁଣି ଚଳାଇବା ପାଇଁ ସ୍ଥାନୀୟ ପ୍ରଶାସନ ହେଉ ଅବା ଜିଲ୍ଲା ପ୍ରଶାସନ କେହି ବି ନଜର ଦେଉନଥିବା ବେଳେ ସେଠାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ସମସ୍ୟା ସମାଧାନ ଦିଗରେ କେହି ବି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁନଃ ନିଯୁକ୍ତି ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ଏମ୍ସିଏ ସଂଯୋଜିକା ମହାସଂଘ। ଏକ ବିଶାଳ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ବିଧାନସଭା ଆଗରେ ଧାରଣା ଦେଇଛନ୍ତି ଶିକ୍ଷୟିତ୍ରୀ। 2003 ମସିହାରୁ 2013 ମସିହା ମଧ୍ୟରେ ନିରବିଚ୍ଛିନ୍ନ ଭାବେ ଶିକ୍ଷାଦାନ କରିଆସୁଥିଲେ ମଧ୍ୟ 2013 ମସିହାରେ ହଠାତ୍ ଇଜିଏସ୍ ଏନ୍ ଫର୍ମୁଲା ଭଳି ଏମ୍ସିଏ ସ୍କୁଲ ବନ୍ଦ କରି 6000 ଶିକ୍ଷୟିତ୍ରୀଙ୍କୁ ଛଟେଇ କରି ଦିଆଯାଇଛି। ତେଣୁ ଉକ୍ତ ଛଟେଇକୁ ପ୍ରତିବାଦ କରି ପୁନଃ ନିଯୁକ୍ତି ଦାବି ନେଇ ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ଶେଷରେ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇ ଏନେଇ ଆଲୋଚନା ମଧ୍ୟ କରାଯାଇଥିଲା। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଉତ୍ତର ଭୁବନେଶ୍ୱରରେ ଜବରଦଖଲ ଉଚ୍ଛେଦ ହୋଇଛି। କଳିଙ୍ଗ ହସ୍ପିଟାଲ ଛକ ନିକଟରେ ଥିବା ପ୍ରୟାସ ବଜାର ସ୍ଥଳୀୟ ବେଆଇନ ଅଧିକୃତ ଅଞ୍ଚଳଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ସମୁଦାୟ 30ଟି ପ୍ରୟାସକୁ ଅନୁମତି ମିଳିଥିବା ବେଳେ ସମ୍ପୃକ୍ତ ବ୍ୟବସାୟୀମାନେ ଅନେକ ଭୂମି ନିଜ ଦୋକାନ ଆଗ ପଛରେ ଅକ୍ତିଆର କରିନେଇଥିଲେ। ଉତ୍ତର ମଣ୍ଡଳ ପ୍ରାୟ 20,000 ବର୍ଗଫୁଟର ବେଆଇନ ଅଧିକୃତ ଜମିକୁ ଖାଲି କରିଦିଆଯାଇଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।